Hello dear viewers, welcome to Bagdevi Studies, a step towards learning. ଆଜି ଆମେ ଦେଖିବା କ୍ଲାସ୍ ନାଇନ୍ଥର ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ ଚାଲିଛି, ତ ତାର ଏକ୍ଜାମ୍ରେ ଆସିଥିବା ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆଜି ଆମେ ଆନାଲିସିସ୍ କରିବା। Okay, so let start the session. Question number 1 एक स्टूडेंट ने भेजा है। तो क्वेश्चन नंबर 1 देखिए, एक स्टूडेंट ने भेजा है, तो आइए देखते हैं। ओके, तो क्वेश्चन नंबर 1, ବାୟୁମଣ୍ଡଳରେ ଯବକ୍ଷାରଜାନ କେତେ ଶତକଡ଼ା ଅଛି? ଇଏ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ବାୟୁମଣ୍ଡଳରେ ଯବକ୍ଷାରଜାନ କେତେ ଶତକଡ଼ା ଅଛି? ଯବକ୍ଷାରଜାନ ଇଏ ତ ଏକ୍ଜାମିନରର ଫେଭରାଇଟ୍ କ୍ୱେଶ୍ଚିନ୍। 78%। କେତେ ପରସେଣ୍ଟ ଅଛି? 78%। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, ଓଜନରେ କେତୋଟି ପରମାଣୁ ରହିଛି? ଓଜନରେ ପରମାଣୁ ସଂଖ୍ୟା, ଇଏ କ୍ୱେଶ୍ଚିନ୍ ପଚାରିଥିଲା। ତ ଓଜନର ସିମ୍ବଲ କ'ଣ? O3। ତାମାନେ କେତେଟା ପରମାଣୁ ଅଛି? ତିନିଟି। ଉତ୍ତର ହେଇଯିବ ତିନିଟି। ଗଟ୍ ଇଟ୍? ଓଜନରେ ପରମାଣୁ ସଂଖ୍ୟା କେତେଟା? ତିନିଟା। ନେକ୍ସଟ କ୍ୱେଶ୍ଚିନ୍, ରୋଗ ନିରୀକ୍ଷଣ। ଏ କ୍ୱେଶ୍ଚିନ୍ ନମ୍ବର 2 ଥିଲା, ରୋଗ ନିରୀକ୍ଷଣ ରକ୍ତମୂତ୍ର ପରୀକ୍ଷା। ରୋଗ ନିରୂପଣ ରକ୍ତମୂତ୍ର ପରୀକ୍ଷା କେଉଁ ପଦ୍ଧତି? ଇଏ କେନ୍ଦ୍ରାପସାରଣ ପଦ୍ଧତି। ଉତ୍ତର କ'ଣ ହେଇଯିବ? କେନ୍ଦ୍ରାପସାରଣ ପଦ୍ଧତି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଶାବକ ଦିଅନ୍ତି? କ୍ୱେଶ୍ଚିନ୍, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ତାର ଉତ୍ତର ହେଇଯିବ କ'ଣ? ପ୍ଲାଟିପସ୍। ତାର ଉତ୍ତର ହେଇଯିବ platypus. Next jump to question number 5। ତ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା ଆନାଲୋଜି ଟାଇପ୍ର, ଏକ ମୋଲ 6.022 into multiplied by 10 to the power 23 ହେଲେ 3 ମୋଲ କେତେ? ତ ଇଏ କ୍ୱେଶ୍ଚିନ୍ ପଡ଼ିଥିଲା, 3 ମୋଲ କେତେ ହେଇଯିବ? ଯଦି ଏକ ମୋଲ ଐକିକ ଧାରା 3 into 6.022 multiplied by 10 to the power 23, ତ ଇଏ କେତେ ହେଇଯିବ? 6 6 0 18.066 into 10 to the power 23. This will be the right Uttar. Okay, next question ଦେଇଥିଲା ହାଇଡ୍ରୋଜେନର ସଂକେତ। କ୍ୱେଶ୍ଚିନ୍ ନମ୍ବର 6, ହାଇଡ୍ରୋଜେନର ସଂକେତ ବା ଉଦଜାନର ସଂକେତ ଦେଇଥିଲା H। ଦେନ୍ ହାଇଡ୍ରୋଜେନ ଅଣୁର କ'ଣ ଦେଇଥିଲା? ହାଇଡ୍ରୋଜେନ ଅଣୁର ସଂକେତ, ଅଣୁର ପଚାରିଥିଲା, ତ ଇଏ କ'ଣ ହେଇଯିବ? H2। Got it? H2 ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ଲୁପ୍ତପ୍ରାୟ ଜାତି। ଲୁପ୍ତପ୍ରାୟ ଜାତି ଇଏ ହେଉଛି ବୃହତ ପାଣ୍ଡା। ବୃହତ ପାଣ୍ଡା। ତ ଦୁର୍ଲଭ ଜାତି, ଦୁର୍ଲଭ ଜାତି କିଏ ହେବ? ଗୋଲ୍ଡେନ୍ ଲାଙ୍ଗୁର ଯେଉଁଟା ଥିଲା, ସୁବର୍ଣ୍ଣ ମର୍କଟ, ଆସାମର ମାନସ ନ୍ୟାସନାଲ୍ ପାର୍କ, ସୁବର୍ଣ୍ଣ ମର୍କଟ। ଠିକ୍ ଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଓକେ, ତ ଇଏ ଦେଇଛି ଧାନ, ଆନାଲୋଜିର ଧାନ ଏକ ବୀଜପତ୍ରୀ, ମଟର, ଇଏ କ'ଣ ପଚାରିଥିଲା? ତ ଇଏ ହେଇଯିବ କ'ଣ? ଦୁଇ ବୀଜପତ୍ରୀ। କୋଉ ପତ୍ରୀ? ଦୁଇ ବୀଜ, ଡାଇକଟ୍। ଇଏ ମନୋକଟ୍, ସିଏ ଡାଇକଟ୍। ନେକ୍ସଟ କ୍ୱେଶ୍ଚିନ୍, 32 ଗ୍ରାମ ଜଳରେ, 32 ଗ୍ରାମ ଜଳରେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ପରିମାଣ କେତେ? ଠିକ୍ ଅଛି। ତ 32 ଗ୍ରାମ। ଆମେ ଜାଣିଛେ ଜଳର ସିମ୍ବଲ କ'ଣ? H2O। ତ ଏଠି କେତେ ଅଛି? 2 ଇଣ୍ଟୁ ହାଇଡ୍ରୋଜେନର ଆଟମିକ୍ ମାସ୍ 1, ଅକ୍ସିଜେନର ଇଏ 1 ଅଛି, ଅକ୍ସିଜେନର 16। ତ ଏ କାଟିଦେଲେ 1, ଇଏ ହେଇଯିବ 8, 1:8। ତ ଜଳ ଅଛି ଯେଉଁ 1:8, ହାଇଡ୍ରୋଜେନ ଅନୁପାତ 1, ଅକ୍ସିଜେନ ଅନୁପାତ 8। ତ ଇଏ ଟୋଟାଲ ଯଦି 9 ଗ୍ରାମ ନେବା, 9 ଗ୍ରାମ ଜଳ, ଏ 9 ଗ୍ରାମ ଜଳକୁ କାହା ସହ କମ୍ପେୟାର କରିବା? 32 ଗ୍ରାମ। Okay, 9 gram is compare to 32 gram. Then 1 କେତେ ହେଇଯିବ? 32/9। ୟାକୁ ଯଦି ଆମେ କାଲକୁଲେଟ୍ କରିବା, ଇଏ ହେଇଯିବ ଲଗଭଗ ନିୟରଲି 3.5। କେତେ ହେଇଯିବ ଇଏ? 3.5। ଏକରେ ପାଇଲା 3.5 ଗ୍ରାମ। ଦେନ୍ 8 ରେସିଓ ବାସ୍ ମଲ୍ଟିପ୍ଲାଏଡ଼ କରିଦିଅ, 3.5 ମଲ୍ଟିପ୍ଲାଏଡ଼ ବାଇ 8, ଇଏ ହେଇଯିବ କେତେ? 28.5। ତ ଇଏ 28, ଇଏ 28, 28 3 11, ଅଧା ଅଧା 1, ତ କେତେ ହେଇଗଲା? 32। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରେଣୀ ବିଭାଗର ଜନକର ନାମ କ'ଣ? ଶ୍ରେଣୀ ବିଭାଗର ଜନକ କିଏ? ଆଧୁନିକ ଶ୍ରେଣୀ ବିଭାଗର ଜନକ ଇଏ କିଏ ହେଇଯିବ? Carolus Linnaeus, Carolus Linnaeus. Okay, ଇଏ ଗୋଟେ ପୁସ୍ତକ ବି ଲେଖିଥିଲେ ସିଷ୍ଟେମା ନେଚୁରେ। ତାପରେ କ୍ୱେଶ୍ଚିନ୍ ନମ୍ବର 11, ଜୀବଜଗତ ଶ୍ରେଣୀ ବିଭାଗର ପଦାନୁକ୍ରମଟି। ଜୀବଜଗତର ଶ୍ରେଣୀ ବିଭାଗର ପଦାନୁକ୍ରମ ହାଇରାର୍କି ଟି କ'ଣ ପଚାରିଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11, ଜୀବଜଗତର ଶ୍ରେଣୀ ବିଭାଗର ପଦାନୁକ୍ରମଟି କ'ଣ? ଏହାର କ'ଣ ହେଇଯିବ? ଫାଷ୍ଟ ଜାତି, ସବୁଠାରୁ କ୍ଷୁଦ୍ରତମ ବିଭାଗ କିଏ? ଜାତି। ଜାତିକୁ ନେଇ ପ୍ରଜାତି, ପ୍ରଜାତିକୁ ନେଇ ବଂଶ, ବଂଶକୁ ନେଇ ବର୍ଗ, ବର୍ଗକୁ ନେଇ ଶ୍ରେଣୀ, ଶ୍ରେଣୀକୁ ନେଇ ପର୍ବ, ପର୍ବକୁ ନେଇ ପର୍ବ ମାନେ ଫାଇଲମ୍, ଉଦ୍ଭିଦ ଜଗତ, ତାପରେ ପ୍ରାଣୀ ଜଗତ। ଠିକ୍ ଅଛି, ଏଇଭଳିଆ କିଛି ଉତ୍ତର ହେବ ତାର। କ୍ୱେଶ୍ଚିନ୍ ନମ୍ବର 12, ମଟରର ବୈଜ୍ଞାନିକ ନାମ। ମଟରର ବୈଜ୍ଞାନିକ ନାମ ଏ କ'ଣ ହେଇଯିବ? Pisum sativum, Pisum sativum. Okay, next ଦେଇଛି କ୍ୱେଶ୍ଚିନ୍ ନମ୍ବର 13। ତ କ୍ୱେଶ୍ଚିନ୍ ପଡ଼ିଥିଲା 40 degree Celsius is equal to dash Kelvin. Okay, ତୁମେ ଜାଣିଛ ଯେ ସେଲସିୟସକୁ କେଲଭିନରେ ଯେତେବେଳେ କନଭର୍ଟ କରାଯାଏ ତ ସେଠିରେ 273 ମିଶାଯାଏ। ଓକେ, ଯେତେବେଳେ କେଲଭିନରୁ ସେଲସିୟସକୁ କନଭର୍ଟ କରାଯାଏ ସେଥିରେ 273 କ'ଣ କରାଯାଏ? ସେତେବେଳେ ବିୟୋଗ କରାଯାଏ। ଓକେ, ତ 40ରେ କେତେ ମିଶିବ ତାହେଲେ? 273। ଇଏ କେତେ ହେଇଯିବ? 3 4 7 11 1, ଇଏ ହେଇଯିବ 313। କେତେ ହେଇଯିବ? 313 କେଲଭିନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଦ୍ରବଣର ବସ୍ତୁତ୍ୱ। କ୍ୱେଶ୍ଚିନ୍ ଦେଇଛି ଦ୍ରବଣର ବସ୍ତୁତ୍ୱ, ଦ୍ରବଣ। ଓକେ, ଦ୍ରବଣର ବସ୍ତୁତ୍ୱ 360 ଗ୍ରାମ, 360 ଗ୍ରାମ। ଦ୍ରବର ବସ୍ତୁତ୍ୱ ଇଏ କେତେ ଦେଇଛି? 90 ଗ୍ରାମ। ଇଏ କେତେ ଦେଇଛି? 90 ଗ୍ରାମ। ତ କ୍ୱେଶ୍ଚିନ୍ ପଚାରିଛି ଦ୍ରବଣର ଗାଢ଼ତା। କ'ଣ ପଚାରିଛି? ଦ୍ରବଣର ଗାଢ଼ତା କେତେ, କେଉଁ ଏକକରେ? ବସ୍ତୁତ୍ୱ ଅନୁପାତରେ, ବସ୍ତୁତ୍ୱ ଅନୁପାତରେ। ଏ best question, one of the best question. ତ ଇଏ କ'ଣ ହେଇଯିବ? ଆମେ ଜାଣିଛେ ଦ୍ରବଣର ଗାଢ଼ତା, ଦ୍ରବଣର ଗାଢ଼ତାର ସର୍ତ୍ତ ବା ସୂତ୍ରାବଳୀଟି କ'ଣ ହେଇଯିବ କି ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ। ତ ସେ ପଚାରିଛି ଶତକଡ଼ା ଶତକଡ଼ା ପାଇଁ କ'ଣ? ମଲ୍ଟିପ୍ଲାଏଡ଼ ବାଇ 100। ତ ଦ୍ରବଣର ବସ୍ତୁତ୍ୱ, ଦ୍ରବର ବସ୍ତୁତ୍ୱ କେତେ ଦେଇଛି? 90। ଦ୍ରବଣର ବସ୍ତୁତ୍ୱ 360 ମଲ୍ଟିପ୍ଲାଏଡ଼ ବାଇ 100। ତ ଇଏ ଯଦି ଆମେ କାଟିବା, 9 କେ 9, 9 ଚଉ 36, 1/4 ଅଫ୍ 100, ଇଏ ହେଇଯିବ କେତେ ପରସେଣ୍ଟ? 25%। କେତେ? 25% will be the right ଉତ୍ତର। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ, ଇଏ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର, ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? ଏକତ୍ର ସହାବସ୍ଥାନକୁ ଡ୍ୟାସ୍ କୁହାଯାଏ। ଇଏ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଜୈବ ବିବିଧତା। ତାକୁ କ'ଣ କୁହାଯିବ? ଜୈବ ବିବିଧତା। Got it? Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। ତ ଇଏ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଇଏ କନଫ୍ୟୁଜିଂ କ୍ୱେଶ୍ଚିନ୍ ଆକ୍ଚୁଆଲି ଅଛି। ଥାଲୋଫାଇଟା, ବ୍ରାଇଓଫାଇଟା, ଟେରିଡୋଫାଇଟା। ହେଲା, ତେମାନଙ୍କୁ କ'ଣ କୁହାଯାଏ? କ୍ରିପ୍ଟୋଗାମ୍ସ ବା ଅପୁଷ୍ପକ କ୍ରିପ୍ଟୋଗାମ୍ସ ବା ଅପୁଷ୍ପକ ଉଦ୍ଭିଦ, ଅପୁଷ୍ପକ ଉଦ୍ଭିଦ। Okay, next question, question number 17। ତ ଇଏ ପଡ଼ିଥିଲା ସୁନ୍ୟଷ୍ଟି ଓ ପ୍ରାକ୍ନ୍ୟଷ୍ଟି ମଧ୍ୟରେ ଗୋଟିଏ ପାର୍ଥକ୍ୟ। ସୁନ୍ୟଷ୍ଟିୟ ପ୍ରାକ୍ନ୍ୟଷ୍ଟିୟ ଭର୍ସେସ୍ ପ୍ରାକ୍ନ୍ୟଷ୍ଟିୟ। ଠିକ୍ ଅଛି। ସୁନ୍ୟଷ୍ଟିୟ କ'ଣ? ଏମାନଙ୍କର ନ୍ୟଷ୍ଟି ଝିଲ୍ଲି ସୁସଂଗଠିତ, ସୁସଂଗଠିତ, ୟାର ନ୍ୟଷ୍ଟି ଝିଲ୍ଲି ସୁସଂଗଠିତ ନୁହେଁ। ଆର କ'ଣ ହେଇଯିବ ଆଉ? ସୁନ୍ୟଷ୍ଟିୟ ଯେଉଁମାନେ ଅଛନ୍ତି, ୟାର ରେଖୀୟ DNA, ଯେଉଁ DNA ଥାଏ ରେଖୀୟ DNA, ୟାର ଗୋଲାକାର DNA, ଗୋଲାକାର DNA। ଯଦି ଏକ୍ଜାମ୍ପଲ୍ ଦେଖିବା, କ'ଣ ହେଇଯିବ? ମଣିଷର ଲିଭର, ମଣିଷର ଯକୃତରେ ଥିବା କୋଷ, ଏଟସେଟ୍ରା, ବହୁତ ଗୁଡ଼ିଏ ଇଏ ହେଇପାରିବ। ଯଦି ପ୍ରାକ୍ନିଷ୍ଟିରେ ଦେଖିବା, ଇଏ ବ୍ୟାକ୍ଟେରିଆଲ, ଯେତେକ ବ୍ୟାକ୍ଟେରିଆ କୋଷ, ଇଏ ପ୍ରିମିଟିଭ୍ ଆକ୍ଚୁଆଲି ପ୍ରାକ୍ନିଷ୍ଟିୟ। ତ ଫାଇନାଲ୍ କ୍ୱେଶ୍ଚିନ୍ ଆଉ ଗୋଟେ ବଞ୍ଚିଛି, ତ ସେଇଟା କ'ଣ? ରଙ୍ଗକୁ ପୃଥକ କରିବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? କ୍ୱେଶ୍ଚିନ୍ ନମ୍ବର 18, ରଙ୍ଗକୁ ପୃଥକ କରିବା ପାଇଁ ପଦ୍ଧତି। ତ ସେ ପଦ୍ଧତିଟା କ'ଣ? ରଙ୍ଗ କ୍ରୋମାଟୋଗ୍ରାଫି, କୋଗ୍ରାଫି, କ୍ରୋମାଟୋଗ୍ରାଫି। ଆଜି ପାଇଁ ତ ଏତିକି କ୍ୱେଶ୍ଚିନ୍ ଥିଲା, ଜଣେ ଷ୍ଟୁଡେଣ୍ଟ ପଠାଇଥିଲା। ଓକେ, ତ ନେକ୍ସଟ ସେସନ୍ରେ ନେକ୍ସଟ ଦେଖିବା ଏଇଭଳିଆ କ୍ୱେଶ୍ଚିନ୍ ନେଇ। Till then, take care, bye bye.